ସାଧାରଣ ନିର୍ବାଚନ ସରିଲା, ସରକାର ବଦଳି ହେଲେ ବଦଳିବ କି ରାସ୍ତାର ଦୁରବସ୍ଥା? ଯାହାକୁ ନେଇ ଏବେ ଆଶାବାଦୀ ଦଶଖଣ୍ଡ ମୌଜାର ଲୋକେ। ବିଜେପିର ପରାଜିତ ପ୍ରାର୍ଥୀ ଆକ୍ସନ ମୋଡ୍ରେ। ସରକାର ବଦଳିଛି, ତେଣୁ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ଅସୁବିଧା ବୁଝୁଛନ୍ତି ତେଜେଶ୍ୱର। ଅନ୍ୟପଟେ ସରକାର ବଦଳିବା ପରେ ପୂର୍ବ ସରକାରଙ୍କ ସମୟରେ ବାବୁରା ଶେଷ କରିବାକୁ ଅଣ୍ଟା ଭିଡ଼ିଥିବା କେହି ତୃଣମୂଳ ସ୍ତରରେ ପହଞ୍ଚି ଲୋକଙ୍କର ଅସୁବିଧା ଦେଖି ଅଧିକାରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ସମାଧାନର ବାଟ କାଢୁଛନ୍ତି ପାଟକୁରା ବିଜେପି ନେତା ତଥା ବିଜେପି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା। ମଙ୍ଗଳବାର ସକାଳୁ ନିଜର ଅନୁଗତ ସ୍ଥାନୀୟ ଲୋକଙ୍କୁ ସାଥିରେ ଧରି 6.5 କିଲୋମିଟର ରାସ୍ତାରେ ପାଦରେ ଚାଲି ଚାଲି ଯାଇ ରାସ୍ତାର ଦୁରବସ୍ଥା ଦେଖିବା ସହିତ ପୂର୍ବ ସରକାର ଓ ତାଙ୍କର ତଥାକଥିତ ପ୍ରତିନିଧି କେବଳ ଆକାଶ ମାର୍ଗରେ ବୁଲୁଥିବା କହିଛନ୍ତି। 2019 ଉପନିର୍ବାଚନ ସମୟରେ ପାଟକୁରାର ଦାୟିତ୍ୱ ନେଇଥିବା ତତ୍କାଳୀନ ମୁଖ୍ୟମନ୍ତ୍ରୀ କ'ଣ ଉନ୍ନତି କରିଛନ୍ତି, ତାହା ଏହି ରାସ୍ତାର ଦୁରବସ୍ଥା ଦୃଶ୍ୟ ହିଁ ବୟାନ କରୁଛି। ସବୁବେଳେ କୁର୍ତ୍ତା ପୈଜାମା ପିନ୍ଧି ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରୁଥିବା ତେଜେଶ୍ୱର ମଙ୍ଗଳବାର ସକାଳୁ ଟ୍ରାକସୁଟ୍ ପିନ୍ଧି ମଇଦାନରେ ପହଞ୍ଚି ସବୁ ଦେଖାରେଖ କରିଥିଲେ।
ସରକାର ବଦଳିଛି। ଗୋଟେ 24 ବର୍ଷ ସରକାର ବଦଳିଲା ପରେ ବର୍ତ୍ତମାନ ଲୋକଙ୍କ ସରକାର ହେଇଛି। ସାଧାରଣ ଜନତା ବାଛିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଡବଲ ଇଞ୍ଜିନ୍ ସରକାର ହେଇଛି। ଆଗରୁ ଯେଉଁ ଯେଉଁ ସମସ୍ୟାକୁ ବାରମ୍ବାର ବାରମ୍ବାର ପ୍ରଶାସନ ଆଗରେ ଆମେ ଉପସ୍ଥାପନ କରୁଥିଲୁ, ସରକାରଙ୍କ ଆଗରେ ଉପସ୍ଥାପନ କରୁଥିଲୁ, କେହି କର୍ଣ୍ଣପାତ କରୁନଥିଲେ। ଆଜି ଲୋକଙ୍କର ମତାମତ ନେଇକରି ବଜେଟ୍ ତିଆରି ହେବ, ଲୋକଙ୍କର ମତାମତ ନେଇକରି ଯୋଜନା ହେବ ଏବଂ ଲୋକଙ୍କ ମତାମତ ନେଇକରି ଯାହା ସୁବିଧା ଅସୁବିଧା ଅଛି ତା ଉପରେ କାମ ହେବ। ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଗୋଟେ ପ୍ରମୁଖ ରାସ୍ତା, ଯେଉଁଟା ଏଣ୍ଡର ପଞ୍ଚାୟତ, ବାଲିଆ ପଞ୍ଚାୟତ ଆଉ ଗୋଲରହାଟ ପଞ୍ଚାୟତ ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ନୀଳକଣ୍ଠପୁର ଛକରୁ ସେପଟରୁ ଆମେ ଅଛେ, ଆରମ୍ଭ କଲୁ ଗୋଲରହାଟ ସୋସାଇଟି ଛକରୁ 4 କିଲୋମିଟର ପାଖାପାଖି, 3.5 କିଲୋମିଟର, 4 କିଲୋମିଟର ଆମେ ଚାଲିକି ଆସିଲୁ। ଇଏ ରାସ୍ତା ସମ୍ପୂର୍ଣ୍ଣ ଦୟନୀୟ, ସମ୍ପୂର୍ଣ୍ଣ ଭାବରେ ମାନେ ଭାଙ୍ଗିରୁଜି ଯାଇଥିବା ଇଏ ରାସ୍ତା ବୟାନ କରୁଛି 24 ବର୍ଷ ସରକାରର ପ୍ରକୃତ ଚିତ୍ର କ'ଣ। ବାଟ ସାରା କେବଳ ପଥର ଗୋଡ଼ି ଏବଂ ଏମିତି ଅବସ୍ଥା ଯେ ଏଠି ଛାତ୍ରଛାତ୍ରୀମାନେ କଲେଜକୁ ଯାଇପାରୁନାହାନ୍ତି, ମହିଳାମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି। ଏବଂ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ ବୋଲି ତତ୍କାଳୀନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ। ଇୟାର ସ୍ଥିତି କ'ଣ ଆପଣମାନେ ଦେଖିଲେ। ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ ଏବଂ ତାଙ୍କର ଯିଏ ପ୍ରତିନିଧି ସେ ହେଲିକପ୍ଟରରେ ବୁଲନ୍ତି, ସିଏ ରାସ୍ତାର ସମସ୍ୟା କ'ଣ ବୁଝିବେ? ତେଣୁ ସେଇଥିପାଇଁ କି ଆମେ ରାସ୍ତାରେ ଚାଲି ଚାଲିକି ଆସିଲୁ କହିବା ପାଇଁ। ହେଲିକପ୍ଟର ସରକାର ଚାଲୁଥିଲା, ପାଣ୍ଡିଆନ ହେଲିକପ୍ଟରରେ ବୁଲିକିରି ମନିଟରିଂ କରୁଥିଲେ। ବର୍ତ୍ତମାନ ଆମେ ରାସ୍ତାରେ ଚାଲି ଚାଲିକି ତଦାରଖ କରୁଛୁ ଏବଂ କାମ ମଧ୍ୟ ହେବ।
ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି ତେଜେଶ୍ୱର। ଅନ୍ୟପଟେ ଏଠାରେ ନିର୍ବାଚିତ ହୋଇଥିବା ବିଜେଡି ନେତା ଅରିନ୍ଦମ ମହାପାତ୍ର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଥିବା ବେଳେ ବିଜେଡିର ପ୍ଲାନିଂ ଆଗରୁ ବିଜେପି ନେତା ବାଜି ମାରିଦେଇଥିବା ପାଟକୁରା ରାଜନୀତିକୁ ଗୋଳମାଳ କରିଛି। ଡେରାବିଶ ବ୍ଲକରେ ଦିଗହରା ହୋଇପଡ଼ିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବ୍ଲକ ଅଧୀନସ୍ଥ ଗୋଲରାହଟା ପଞ୍ଚାୟତର ସୋସାଇଟି ଛକଠାରୁ ଏଣ୍ଡର ପଞ୍ଚାୟତି ନୀଳକଣ୍ଠପୁର ଛକ ପର୍ଯ୍ୟନ୍ତ ଦୀର୍ଘ 5.5 କିଲୋମିଟର ରାସ୍ତା ଏବେ ମରଣା ଯନ୍ତା ପାଲଟିଛି। ଉକ୍ତ ରାସ୍ତାଟି ପିଚୁ ରାସ୍ତା ହୋଇଥିବା ବେଳେ ଏଠାରୁ ପିଚୁ ଉଠିଯାଇ ମେଟାଲ ଦେଖାଯାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ରାସ୍ତା ଦେଇ ନୀଳକଣ୍ଠପୁର, ବିଭୂତିପଡ଼ା, ବାଲିଆ, ମୁଲାଣ, ପାଟଣା, ତୋଡ଼ସାହି, ଛୁରାସାହି, ଡାହଳପୁର, ଗୋଲରାହାଟ ଭଳି ରାଜସ୍ୱ ଗ୍ରାମ ତଥା 5ଟି ପଞ୍ଚାୟତର 50,000ରୁ ଅଧିକା ଲୋକ ଯାତାୟାତ କରୁଥିବା ବେଳେ ରାସ୍ତାଟି ଉପରେ ଡେରାବିଶ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା ଇଞ୍ଜିନିୟରିଂ କଲେଜ ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ସହିତ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଏହା ଏକମାତ୍ର ମାଧ୍ୟମ। ଦୀର୍ଘ ବର୍ଷ ଧରି ରାସ୍ତାଟି ଏଭଳି ହୋଇଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି। ରାଜ୍ୟରେ ବିଜେପି ସରକାର ଏବଂ ପାଟକୁରାରେ ବିଜେଡି ବିଧାୟକ ରହିଥିବା ବେଳେ ବିଜେପି ନେତା ତୃଣମୂଳ ସ୍ତରରେ କାମ କରିବା ସହିତ ସାଂଗଠନିକ ଦୃଢ଼ କରିବା ପାଇଁ ଏବେ ପାଟକୁରାରେ ବିଜୟ ବନାମ ତେଜେଶ୍ୱରଙ୍କ ଲଢ଼େଇ ଜୋରଦାର ହୋଇଛି ବୋଲି କୁହାଯାଉଛି।
ଏ ରାସ୍ତାଟା ମୁଁ ଡେରାବିଶ ପାଖରୁ ନୀଳକଣ୍ଠପୁର ଯାକେ ଇଏ ଅଛି, ଡାହାଳପୁର ଅଛି, ଡେରାବିଶ ଆଉ ମୂଲ୍ୟପାଟଣା, ବାଲିଆ, ବିଦୁପଡ଼ା, ନୀଳକଣ୍ଠପୁର ଆଉ ଏଣ୍ଡର। ଆ ପରେ ତ ସବୁବେଳେ ଯାଉଛନ୍ତି ଲୋକ, ଆଉ କେତେ କ'ଣ ଗଣି। ହଁ, ତେଣୁକରି ଲୋକ ପଡ଼ିକି ଗୋଡ଼ ହାତ ଛିଣ୍ଡଉଛନ୍ତି। ତେଣୁକରି ଯଦି ନ ଓହ୍ଲେଇ ସାଇଡ଼ ହେଇ ନ ରହିବ, ପଡ଼ିକି ଦଦରା ହେଉଛନ୍ତି।
ଏଇଟା ଏଣ୍ଡରରୁ ଡେରାବିଶ ଦେଇ ଛତା ଯାଇଛି। ୟା ଉପରେ ପ୍ରତିଦିନ ପ୍ରାୟ 4-5 ହଜାର ଲୋକ ଯାଉଛନ୍ତି ଆଉ ବହୁତ ଗାଡ଼ି ମଟର ବି ଯାଉଛି।
ବହୁତ ଲୋକ ବି ପଡ଼ିକି ଗୋଡ଼ ହାତ ଭାଙ୍ଗିଲେଣି। ତେଣୁ ଏ ରାସ୍ତା ଉପରେ college, school, high school, minor school ପିଲା ବି ଯାଉଛନ୍ତି। ତେଣୁ ଏ ରାସ୍ତା ନିହାତି ହେବା ଆବଶ୍ୟକ। ତେଣୁ ସରକାର ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଯଦି ଏଇ 4-6 ମାସ ଭିତରେ ଏ ରାସ୍ତା ନ ହେବ, ବହୁତ ଲୋକ ବି ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମର ଅନୁରୋଧ, କେମିତି ଏ ରାସ୍ତା ଶୀଘ୍ର କରାଯାଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।